Hello friends, welcome to my channel Snigdha Odia World. ତ ଆମେମାନେ କ'ଣ ଆଲୋଚନା କରୁଥିଲେ ନା ବିଶେଷଣ। କ'ଣ ବିଶେଷଣ? ଆମେମାନେ ବିଶେଷଣ ଆଲୋଚନା କରୁଥିଲେ। ତ ବିଶେଷଣରେ ଆମର କ'ଣ କ'ଣ ସରିଥିଲା ଦେଖିବା ନା, ପ୍ରଥମତଃ ସରିଥିଲା ଗୁଣବାଚକ ବିଶେଷଣ, ଗୁଣବାଚକ। ତାପରେ ଦ୍ୱିତୀୟରେ କ'ଣ ସରିଥିଲା? ଅବସ୍ଥାବାଚକ, ଅବସ୍ଥାବାଚକ ସରିଛି। ତୃତୀୟରେ କ'ଣ ସରିଛି? ତୃତୀୟରେ ସରିଛି ସଂଖ୍ୟାବାଚକ, ସଂଖ୍ୟାବାଚକ। ଆଉ ଚତୁର୍ଥରେ ସରିଛି କ'ଣ ନା ପରିମାଣବାଚକ। ଠିକ୍ ଅଛି, ପରିମାଣବାଚକ ବିଶେଷଣ। ତ ଏତିକି ପର୍ଯ୍ୟନ୍ତ ଆମର ଟୋଟାଲ କମ୍ପ୍ଲିଟ୍ ହେଇଯାଇଛି। ତ ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ପୂରଣବାଚକ ବିଶେଷଣ। ଠିକ୍ ଅଛି, ପୂରଣବାଚକ ବିଶେଷଣ, ପୂରଣବାଚକ ବିଶେଷଣ। ତ ପୂରଣବାଚକ ବିଶେଷଣ କ'ଣ? ଏଇ ଯେଉଁ ସଂଖ୍ୟାବାଚକ ବିଶେଷଣ ରହିଲା, ତାପରେ ଏଇ ଯେଉଁ ପୂରଣବାଚକ ବିଶେଷଣ ରହିଲା, ଏଇ ଦୁଇଟାରେ ବୁଝିବାକୁ ପ୍ରାୟ ସବୁ ପିଲାଙ୍କର ଟିକେ କନଫ୍ୟୁଜ୍ ହେଇଯାଆନ୍ତି କି କେଉଁଟା ସଂଖ୍ୟାବାଚକ ବିଶେଷଣ, କେଉଁଟା ପୂରଣବାଚକ ବିଶେଷଣ। ତ ପ୍ରଥମେ ଆମେ ଜାଣି ରଖିବା ନା ପୂରଣବାଚକ ବିଶେଷଣ କ'ଣ, ତାପରେ ମୁଁ ଆପଣମାନଙ୍କୁ ବତେଇଦେବି ନା ସଂଖ୍ୟାବାଚକ ବିଶେଷଣ ଆଉ ପୂରଣବାଚକ ବିଶେଷଣକୁ ଆପଣମାନେ ଚିହ୍ନିବେ କିପରି ଅତି ସହଜ ଭାବରେ। ଠିକ୍ ଅଛି, ତ ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ତ ପୂରଣବାଚକ ସର୍ବନାମ କ'ଣ ନା ଯେଉଁ ପୂରଣବାଚକ ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ ସଂଖ୍ୟାରୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତା ପ୍ରକାଶ କରିବ ଏବଂ ତା ସହିତ ପଦର ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାହାକୁ ପୂରଣବାଚକ ବିଶେଷଣ କହନ୍ତି। ବେଶୀ ବଡ଼ ହେଇଯାଉଛି ନା ବୁଝିପାରୁନାହାନ୍ତି, ତ ମୁଁ ଅଳ୍ପରେ କହିଦେବି ନା ବିଶେଷଣ ପଦ ସଂଖ୍ୟାରୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତା ପ୍ରକାଶ କରିବ। ଠିକ୍ ଅଛି, ସଂଖ୍ୟା ଏବେ ଦେଖନ୍ତୁ 1 ଲେଖା ହେଇଛି, ଏଟାକୁ ଆମେ କ'ଣ କହିଲେ? ପ୍ରଥମ। ଠିକ୍ ଅଛି, ତ 1ଟା କ'ଣ ହେଇଗଲା? ପ୍ରଥମକୁ ଡାଇଭର୍ଟ ହେଇଗଲା। ଏଇଟା କ'ଣ ହେଲା? ସଂଖ୍ୟାର କ୍ରମିକତାକୁ ପ୍ରକାଶ କରିଦେଲା। ଠିକ୍ ଅଛି, ବିଶେଷ ପଦର ନିର୍ଦ୍ଦିଷ୍ଟତା ପ୍ରକାଶ କରେ। ଏଇଟା ଗୋଟେ ନିର୍ଦ୍ଦିଷ୍ଟ ପଳେଇ ଆସିଲା ନା ପ୍ରଥମ, ଦ୍ୱିତୀୟ, ଠିକ୍ ଅଛି, ତୃତୀୟ, ଏମିତି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏହିପରି ଭାବରେ ଯେତେବେଳେ ଲେଖା ପଳେଇ ଆସୁଛି, ଏଗୁଡ଼ାକ ହେଇଯିବ ଆମର କ'ଣ ନା ପୂରଣବାଚକ ବିଶେଷଣ। ଠିକ୍ ଅଛି, ଆମେ ଯଦି 1, 2, 3, 4 ଲେଖୁଛେ, ଏଇଟା କ'ଣ ସଂଖ୍ୟାବାଚକ ବିଶେଷଣ ହେଇଗଲା। କିନ୍ତୁ ସେଇ ଜାଗାରେ ଯଦି ଆମେ ପ୍ରଥମ, ଦ୍ୱିତୀୟ, ଠିକ୍ ଅଛି, ଏମିତି ଯେତେବେଳେ ଲେଖିଦେଉଛେ, ସେଇଟା କ'ଣ ହେଇଯିବ? ପୂରଣବାଚକ ବିଶେଷଣ, ପୂରଣବାଚକ ବିଶେଷଣ। ଠିକ୍ ଅଛି, ଆଉ ଗୋଟେ ଉଦାହରଣ ଦେଇକି ମୁଁ କହିଦେବି। ଏବେ ଦେଖନ୍ତୁ, ସଂଜ୍ଞାନ କ'ଣ ରହିଲା ନା ବିଶେଷଣ ପଦ କ'ଣ ହେବ ନା ବିଶେଷଣ ପଦ ସଂଖ୍ୟାରୁ ନିଷ୍ପନ୍ନ ହୋଇ, ସଂଖ୍ୟାରୁ ନିଷ୍ପନ୍ନ ହୋଇ କ'ଣ ହେବ ନା ସଂଖ୍ୟାର କ୍ରମିକତା ପ୍ରକାଶ କରିବ, ସଂଖ୍ୟାର କ୍ରମିକତାକୁ ପ୍ରକାଶ କରିବ। ଠିକ୍ ଅଛି, ତାପରେ କ'ଣ ହେବ? ଯେଉଁ ବିଶେଷ ପଦ ରହିଲା ତାର ନିର୍ଦ୍ଦିଷ୍ଟତାକୁ ବିଶେଷିତ କରିବ। ଠିକ୍ ଅଛି, ନିର୍ଦ୍ଦିଷ୍ଟତା କାର ନା ବିଶେଷ୍ୟ ପଦର ହେଲା। କ'ଣ ଦେଖିବା, ଉଦାହରଣ ମୁଁ ନେଇଯିବି ନା ରାମ ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛି, ପ୍ରଥମ ଶ୍ରେଣୀରେ ପାସ୍ କରିଛି, ପାସ୍ କଲା। ଠିକ୍ ଅଛି, ଏତେ ବଡ଼ ଲେଖିବା ଦରକାର ନାହିଁ, ପାସ୍ କଲା ଆପଣମାନେ ତ ବୁଝିଲେ ହେଲା। ତ କ'ଣ ଲେଖିଲି ନା ରାମ ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ପାସ୍ କଲା। ତ ଏଇଠି କ'ଣ ହେଇଗଲା ଦେଖନ୍ତୁ, ଏଇ ଯେଉଁ ପ୍ରଥମଟା ଆସିଲା, ଏଇଟା କ'ଣ ନା ପୂରଣବାଚକ ବିଶେଷଣ, ପୂରଣବାଚକ। ଠିକ୍ ଅଛି, ଏଇଠି ଯଦି ମୁଁ କହିଥାନ୍ତି ନା ମିତା ବଜାରରୁ 100 ଟଙ୍କାର ସଉଦା ଘରକୁ ଆଣିଲା। ଠିକ୍ ଅଛି। ତ ଏଇଠି କ'ଣ ହେଲା ଆମର ନା, ଏଇ ଯେଉଁ 100 ଟଙ୍କାଟା ରହିଲା ଆଉ ଏଇଟା ଯେଉଁ ପ୍ରଥମ ରହିଲା, ପ୍ରଥମଟା କ'ଣ ହେଇଗଲା ଆମର ପୂରଣବାଚକ। ଠିକ୍ ଅଛି। ଆଉ ଯେଉଁ 100 ଟଙ୍କାଟା ରହିଲା, ଏଇଟା ହେଇଯିବ ଆମର ସଂଖ୍ୟାବାଚକ। ବର୍ତ୍ତମାନ ତ ବୁଝିପାରୁଥିବେ ପୂରଣବାଚକ ସଂଖ୍ୟାବାଚକ ଭିତରେ ଡିଫରେନ୍ସଟା କ'ଣ ରହୁଛି ନା, ଯେଉଁଠି ପ୍ରଥମ, ଦ୍ୱିତୀୟ, ତୃତୀୟ ଏଇଗୁଡ଼ାକ କ'ଣ ନା ପୂରଣବାଚକ ବିଶେଷଣ। ଆଉ ଯେଉଁଠି ରହିଲା 50, 100, 500, ଏଇଟା ହେଲା କ'ଣ ନା ସଂଖ୍ୟାବାଚକ ବିଶେଷଣ। ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଆଉ ଗୋଟେ ଉଦାହରଣ ନେବା ନା ଭାଗବତର, ଗୋଟେ ମିନିଟ୍, ଭାଗବତର ତୃତୀୟ କ'ଣ ନା ତୃତୀୟ ସ୍କନ୍ଧରେ ଭଗବାନ କପିଳଙ୍କ ଜନ୍ମ ବୃତ୍ତାନ୍ତ ବର୍ଣ୍ଣିତ। ଠିକ୍ ଅଛି। ତ ଏଇଠି କ'ଣ ହେଲା ନା ତୃତୀୟ ପଳେଇ ଆସିଲା। ଏ ତୃତୀୟଟା କ'ଣ ହେଇଯିବ ନା ପୂରଣବାଚକ। ଠିକ୍ ଅଛି, ପୂରଣବାଚକ ବିଶେଷଣ। ତୃତୀୟ ଜାଗାରେ ଯଦି ତିନିଟି ଚକୋଲେଟ୍, ଠିକ୍ ଅଛି, ତିନୋଟି ଚକୋଲେଟ୍ ଗୀତା ଆଣି ଗୀତା ସୀତାକୁ, ଠିକ୍ ଅଛି, ଦେଲା। ମନେ ଦେଖନ୍ତୁ, ଆଉ ଥରେ ଦେଖନ୍ତୁ, ଏଇଟା ଲେଖା ହେଇଛି ତୃତୀୟ, ଠିକ୍ ଅଛି। ଆଉ ଏଇଠି କ'ଣ ଅଛି? ତିନିଟି ଚକୋଲେଟ୍। ତ ତୃତୀୟ ଆଉ ତିନିଟି ଭିତରେ ଫରକ କ'ଣ ଦେଖନ୍ତୁ ନା, ଯେତେବେଳେ ତୃତୀୟ ଲେଖା ହେଉଛି, ତୃତୀୟଟା କ'ଣ ହେଇଯାଉଛି ନା ପୂରଣବାଚକ ବିଶେଷଣ, ପୂରଣବାଚକ ବିଶେଷଣ। ଠିକ୍ ଅଛି। ଆଉ ଏଇଠି ଯେଉଁ ତିନିଟି ଚକୋଲେଟ୍, ତିନୋଟି ବା ତିନିଟି, ଠିକ୍ ଅଛି, ଏଇ ଯେଉଁ ତିନୋଟି ହେଇଗଲା, ଏଇଟା ହେଇଯିବ ଆମର ସଂଖ୍ୟାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ। ବୁଝିହେଲା ନା? ଆଉ ଥରେ ବୁଝେଇବି। ଏ ଯେଉଁ ରହିଲା ତୃତୀୟ, ତୃତୀୟ ଆଉ ତିନିଟି, ଏ ଯେଉଁ ତୃତୀୟ ଆଉ ତିନିଟି ରହିଲା, ଆ ଭିତରେ ଡିଫରେନ୍ସ କ'ଣ ରହୁଛି ନା ତୃତୀୟଟା ହେଇଯିବ ଆମର, ତୃତୀୟଟା କ'ଣ ହେଇଯିବ? ତୃତୀୟଟା ହେଇଯିବ ଆମର ପୂରଣବାଚକ ବିଶେଷଣ। ଠିକ୍ ଅଛି। ଆଉ ଯେଉଁ ଏ ଯେଉଁ ତିନିଟି ରହିଲା, ଏଇ ଯେଉଁ ତିନିଟି ରହିଲା, ଏଇଟା ହେଇଯିବ ଆମର ସଂଖ୍ୟାବାଚକ ବିଶେଷଣ। କ'ଣ ନା ସଂଖ୍ୟାବାଚକ ବିଶେଷଣ ତିନି। ଠିକ୍ ଅଛି। ତ ପୂରଣବାଚକ ବିଶେଷଣ ଆଉ ସଂଖ୍ୟାବାଚକ ବିଶେଷଣ ଭିତରେ କିଛି ଆପଣମାନଙ୍କର ଆଉ ଡାଉଟ୍ ରହିବନି ବୋଲି ମୁଁ ଆଶା କରୁଛି। ତ ଆମେ ଆଗକୁ ବଢ଼ିବା। ତ ତାପରେ ଆମେ କ'ଣ ଦେଖିବା ପୂରଣବାଚକ ବିଶେଷଣ ପରେ ନା ବିଶେଷଣର ବିଶେଷଣ। ବିଶେଷଣର ବିଶେଷଣ କ'ଣ ଦେଖନ୍ତୁ, କ'ଣ ନା ବିଶେଷଣର ବିଶେଷଣ, ବିଶେଷଣର ବିଶେଷଣ। ଠିକ୍ ଅଛି। ବିଶେଷଣର ବିଶେଷଣ କ'ଣ? ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା, ଅବସ୍ଥା ବା ଆଧିକ୍ୟ ପ୍ରକାଶ କରେ। କ'ଣ ନା ଯେଉଁ ବିଶେଷଣ କ'ଣ କରିବ ନା ଅନ୍ୟ ବିଶେଷଣର ଗୁଣ, ମାତ୍ରା, ଅବସ୍ଥା ବା ଆଧିକ୍ୟକୁ ପ୍ରକାଶ କରେ। ଠିକ୍ ଅଛି। ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା, ଅବସ୍ଥା ବା ଆଧିକ୍ୟକୁ ପ୍ରକାଶ କରେ, ତାହାକୁ କ'ଣ କୁହାହୁଏ ନା ବିଶେଷଣର ବିଶେଷଣ। କ'ଣ? ବିଶେଷଣର ବିଶେଷଣ। ଠିକ୍ ଅଛି। ଉଦାହରଣ କ'ଣ? ଆମେ ଉଦାହରଣ ନେଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଉଦାହରଣ ନେଇଯିବା ଚାଲନ୍ତୁ। କ'ଣ ଉଦାହରଣ ନେବା ନା ଗୋଟେ ମିନିଟ୍, ଅତି ମନୋହର କାଳ, ବଡ଼ କୁହାଳିଆ ଲୋକ। ତ ଉଦାହରଣ କେଉଁଟା ନେବା? ଏଇଟା ନେଇଯିବା। ଠିକ୍ ଲାଗୁନି।
ବଡ଼ କୁହାଳିଆ ଲୋକ। ବଡ଼ଟା କ'ଣ ହେଇଗଲା? ଅବସ୍ଥାବାଚକ। କୁହାଳିଆଟା ମଧ୍ୟ ସେଇ ଟାଇପ୍ର। ଏବେ କ'ଣ ହେଇଗଲା? ଏଇ ଯେଉଁ ଲୋକ ଆସିଗଲେ। ତ ଏଇଠି କ'ଣ ହେଲା ନା ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା, ଅବସ୍ଥା ଆଧିକ୍ୟକୁ ବୁଝାଉଛି। ଦେଖନ୍ତୁ ଉଦାହରଣ ଆମେ ଯାହା ନେଲେ, ବଡ଼ କୁହାଳିଆ ଲୋକ। ଏଇ ଯେଉଁ ଲୋକଟି ଯେଉଁ ବିଶେଷଣ ରହିଲେ, ଇଏ କ'ଣ ନା ବଡ଼ କୁହାଳିଆ, ଅତି ଯେଉଁମାନେ ଠାଉ ମାରିକି କହନ୍ତି ନା, ଅଧିକ କଥା କୁହନ୍ତି, ସେମାନଙ୍କୁ କ'ଣ କୁହାଏ? ବଡ଼ କୁହାଳିଆ। ତ ବଡ଼ କୁହାଳିଆ ଲୋକଟା କ'ଣ ହେଇଗଲା? ଲୋକ ସାମ୍ନାରେ ଆମର ଦୁଇଟା ରହିଗଲା। ଦେଖନ୍ତୁ ବିଶେଷଣ ନା ବଡ଼ କୁହାଳିଆ। ତ ଏଇଠି ଉଦାହରଣ ନେଲେ ଆମେ ଜାଣିପାରିଲେ। ତାପରେ ଆଉ ଗୋଟେ ଉଦାହରଣ ନେବା, ନିହାତି ଦୁଷ୍ଟ ପିଲା। କ'ଣ? ନିହାତି ଦୁଷ୍ଟ ପିଲା। ଏଇଠି ବି ଦେଖନ୍ତୁ ବିଶେଷଣର ବିଶେଷଣ ହେଇଗଲା। ପିଲାଟା ଦେଖନ୍ତୁ କ'ଣ ହେଇଗଲା ନା ନିହାତି ଦୁଷ୍ଟ, ମାନେ ଅତି ଦୁଷ୍ଟ ଯେଉଁମାନେ ସେମାନେ ନିହାତି ଦୁଷ୍ଟ। ତ ଏଇଠୁ ଆମେ କ'ଣଟା ଜାଣିଲେ ନା ବିଶେଷଣର ବିଶେଷଣ ଯେଉଁ କ'ଣ ଲେଖା ହେଇଛି ନା ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା, ଅବସ୍ଥା। ଗୁଣ ହେଇଗଲା ଦେଖନ୍ତୁ ନିହାତି ଦୁଷ୍ଟ, ଏଇଟା କ'ଣ ପିଲାର ଗୁଣକୁ ବୁଝାଉଛି ନା ବିଶେଷଣ କ'ଣ ହେଲା ନା ନିହାତି ଦୁଷ୍ଟ ପିଲା। ଦୁଷ୍ଟଟା କ'ଣ ତାର ଗୁଣ, ସେ ପିଲାଟା କ'ଣ ନା ଅତି ଦୁଷ୍ଟ, ସେଇଟା କ'ଣ ବିଶେଷଣର ଅବସ୍ଥାକୁ ବୁଝେଇଲା। ଠିକ୍ ଅଛି, ଗୁଣ ବା ଅବସ୍ଥା। ଏଇଟା ମଧ୍ୟ କ'ଣ ହେଲା? ବିଶେଷଣର ଗୁଣ ବା ଅବସ୍ଥାକୁ ବୁଝାଉଛି ନା ନାହିଁ? ବଡ଼ କୁହାଳିଆ, ଯେଉଁମାନେ ବେଶୀ କଥା କୁହନ୍ତି ସେମାନଙ୍କୁ ଆମେ ବଡ଼ କୁହାଳିଆ କହୁ। ତ ଏଇଠି କ'ଣ ହେଇଛି ନା ବିଶେଷଣର ବିଶେଷଣ ଗୁଣ, ମାତ୍ରା, ଅବସ୍ଥା ବା ଆଧିକ ପ୍ରକାଶ କରେ। ଏଇଠି ସବୁ ଠିକ୍ ଅଛି, ଗୁଣ, ମାତ୍ରା, ଅବସ୍ଥା ଏ ସମସ୍ତ ଦେଖନ୍ତୁ ଯେଉଁ ଯାହା ଯାହା କହିଛି ସଂଜ୍ଞାରେ ସେଇ ସମସ୍ତ ଭିତରୁ କିଛି ନା କିଛି ଏଇଠି ଅଛି। ଅବସ୍ଥା ଅଛି, ଗୁଣ ଅଛି, ଦୁଷ୍ଟ ପିଲା, କୁହାଳିଆ ଲୋକ। ଠିକ୍ ଅଛି। ତ ଏଇଠି କ'ଣ ହେଇଗଲା ନା ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା, ଅବସ୍ଥାକୁ ବୁଝେଇଲା। ଠିକ୍ ଅଛି। ତ ଏହିପରି ଭାବରେ ଯେତେବେଳେ ଆମର ଯଦି କିଛି କୋଶ୍ଚିନ୍ ଆସେ ନା କ'ଣ ଭାରି ମଜା କାହାଣୀ, ଆମେ କ'ଣ କହିଲେ ଆମେ ସାଙ୍ଗମାନଙ୍କ ସହ ଭାରି ମଜା କାହାଣୀ ଆମେ ସବୁ ଆଲୋଚନା କଲୁ। ତ ସେଇଠି କ'ଣ ହେଇଥିବ ନା ଭାରି ମଜା କାହାଣୀ ଯେଉଁ ରହିଲା, ଭାରି ମଜା କାହାଣୀ ରହିଲା, ଆ ତଳେ କ'ଣ ଦେଇଥିବ ନା ଅଣ୍ଡରଲାଇନ୍ ଦେଇଥିବ। ତ ଏଇଟା କେଉଁ ଟାଇପ୍ର ବିଶେଷଣ ଚିହ୍ନ ଯଦି ପ୍ରଶ୍ନ ଆସେ, ତାହେଲେ ଆମେ ଯଦି ଜାଣିଥିବା ଭାରି ମଜା କାହାଣୀ, ଏ ଯେଉଁ ଭାରି ମଜା କାହାଣୀ ହେଇଗଲା, ଏଇଟା କ'ଣ ହେଇଗଲା? ବିଶେଷଣର ବିଶେଷଣକୁ ସୂଚାଉଛି। ତ ଏଇଠୁ ଆମେ ଯଦି ଠିକ୍ ଭାବରେ ବୁଝିଯାଇଥିବା ନା ବିଶେଷଣର ବିଶେଷଣ କ'ଣ, ସେଇଠି ଆମେ ସାଙ୍ଗେ ସାଙ୍ଗେ ଲେଖିପାରିବା ନା ଏଇଟା ହେଉଛି ବିଶେଷଣର ବିଶେଷଣ। ଠିକ୍ ଅଛି। ଏହିପରି ଭାବରେ ଯଦି ଆମେ ସବୁ ଯେତେକ ବିଶେଷଣର ଯାହା ସବୁ ରହିଲା ସେ ସବୁକୁ ଯଦି ଆମେ ଠିକ୍ ଭାବରେ ବୁଝି ଦେଇଥିବା, ତାହେଲେ ଆମକୁ ବିଶେଷଣରେ କୌଣସି ଚିହ୍ନିବା ପାଇଁ ଯେତେବେଳେ ପରୀକ୍ଷାରେ ଆସେ ସେତେବେଳେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ତ ଆମେ କ'ଣ କ'ଣ ସାରିଥିଲେ ନା ଗୁଣବାଚକ, ଅବସ୍ଥାବାଚକ, ସଂଖ୍ୟାବାଚକ, ପରିମାଣବାଚକ। ତାପରେ ଆଜି କ'ଣ ଦେଖିଲେ ନା ପୂରଣବାଚକ ବିଶେଷଣ। ତାପରେ ଆଉ ଗୋଟେ କ'ଣ ଦେଖିଲା? ବିଶେଷଣର ବିଶେଷଣ। ତ ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା କ୍ରିୟା ବିଶେଷଣ ଆଉ କ୍ରିୟା ବିଶେଷଣର ବିଶେଷଣ। ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଆମେ କ'ଣ ଦେଖିବା ନା 6 ନମ୍ବର ଯେଉଁଟା ଆମର ରହୁଛି, 7 ନମ୍ବର କ'ଣ ହେଲା ନା 7 ନମ୍ବର ଆମର ଯେଉଁଟା ରହିଲା। ଠିକ୍ ଅଛି। 7 ନମ୍ବରରେ ଆମର କ'ଣ ରହିଲା? 7 ନମ୍ବରରେ କ୍ରିୟା ବିଶେଷଣ, କ୍ରିୟା ବିଶେଷଣ। ତାପରେ 8 ନମ୍ବରରେ ଆମର ଯେଉଁ ରହିଲା କ'ଣ? କ୍ରିୟା ବିଶେଷଣର ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ। ଠିକ୍ ଅଛି। ଏଇ ଦୁଇଟାକୁ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ତ ଆପଣମାନଙ୍କୁ ମୁଁ ଆଉ ଥରେ କହି ରଖେ ନା ସଂଖ୍ୟାବାଚକ ବିଶେଷଣ, ସଂଖ୍ୟାବାଚକ, ଆଉ ଯେଉଁ ରହିଲା ପୂରଣବାଚକ, କ'ଣ ପୂରଣବାଚକ। ତ ଏଇ ଯେଉଁ ଦୁଇଟା ରହିଲା, ଏଇ ଯେଉଁ ଦୁଇଟି ରହିଲା ଆମର ବିଶେଷଣ, ତ ସଂଖ୍ୟାବାଚକରେ କ'ଣ ରହିବ ନା ସଂଖ୍ୟା ହିଁ ରହିବ, 1, 3, 6, 50, 100, ଏହିପରି ଭାବରେ ଯେଉଁଠି ବି ରହିଲା। ତା ତଳେ ଯଦି ଅଣ୍ଡରଲାଇନ୍ ଦେଇଛି ଏଇଟା କେଉଁ ଟାଇପ୍, କେଉଁ ବିଶେଷଣ ଚିହ୍ନ, ତ ଆମେ ସମସ୍ତ ଆମେ ଜାଣିଦେଇଛେ। ତ ଆମେ ସେଇଠି ସାଙ୍ଗେ ସାଙ୍ଗେ କ'ଣ ମାର୍କ କରିବା ନା ସଂଖ୍ୟାବାଚକ ବିଶେଷଣ। ଆଉ ପୂରଣବାଚକ ବିଶେଷଣରେ କ'ଣ ରହିବ? ପ୍ରଥମ, ଦଶମ, ଚତୁର୍ଥ, ଏହିପରି ଭାବରେ ଥିବ। ଠିକ୍ ଅଛି। ପୂରଣବାଚକରେ ଏମିତି ପୁରା ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ମାନେ କ'ଣ, ଏଇଟା ଯେମିତି ଆମେ ସର୍ଟ ଫର୍ମରେ 1 3 4 8 9 ଲେଖିଦେଉଛେ, ସେମିତି ଏଇଠି କ'ଣ ଲେଖା ହେଇଥିବ ନା ପ୍ରଥମ, ଦଶମ, ଚତୁର୍ଥ, ଅଷ୍ଟମ, ସପ୍ତମ, ଏହିପରି ଭାବରେ ଲେଖା ହେଇଥିବ। ତ ଏଇଠି ମଧ୍ୟ ଯେତେବେଳେ ଅଣ୍ଡରଲାଇନ୍ ଦେଉଛି, ଏଇଟା କେଉଁ ବାଚକ ବିଶେଷଣ ଚିହ୍ନ? ତ ଆମେ ସାଙ୍ଗେ ସାଙ୍ଗେ ଲେଖିଦେଇପାରିବା କି ଏଇଟା ହେଉଛି ପୂରଣବାଚକ ବିଶେଷଣ। ତ ସଂଖ୍ୟାବାଚକ ଆଉ ପୂରଣବାଚକ ଭିତରେ ଆଉ କୌଣସି ପାର୍ଥକ୍ୟ ପଡ଼ିଲେ ଆପଣମାନେ ଜାଣିପାରିବେ କି ଆମେ କାହାକୁ ସଂଖ୍ୟାବାଚକ ଆଉ କାହାକୁ ପୂରଣବାଚକ ବିଶେଷଣ କହିବା। ତ ଆଜି ପାଇଁ ଆମର କ୍ଲାସ୍ଟା ଏତିକିରେ ରହୁ। ତ ଆଗାମୀ କ୍ଲାସ୍ରେ ଆମେ ଆଉ ଯେଉଁ ଦୁଇଟି ରହିଲା, କ୍ରିୟା ବିଶେଷଣ ଆଉ କ୍ରିୟା ବିଶେଷଣର ବିଶେଷଣ, ତା ଉପରେ ଆଲୋଚନା କରିବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, କାରଣ ସେମାନେ ବି ଆପଣଙ୍କ ଭଳି ଓଡ଼ିଆ ବ୍ୟାକରଣ ବିଷୟରେ କିଛିଟା ଅଧିକ ବୁଝିପାରିବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପରବର୍ତ୍ତୀ କ୍ଲାସ୍ରେ ପୁଣି ଥରେ ଦେଖାହେବ। ସେତିକି ପର୍ଯ୍ୟନ୍ତ thank you.